ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ନେବ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ ଝିପିଝିପି ବର୍ଷା ଜାରି। ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ। ଅଦିନିଆ ବର୍ଷାରେ ଭିଜିଲା ପାଚିଲା ଧାନ। ପୋଲସରା, ଆରଡ଼ି, ଗୁଣୁପୁର, ରାଜନଗର ଓ ଜଗତସିଂହପୁରରେ ଧାନ ଫସଲ ନଷ୍ଟ ସମ୍ଭାବନା। ଢେଙ୍କାନାଳରେ ଧାନ ମଣ୍ଡି ଖୋଲିବା ନେଇ ସନ୍ଦେହ। ଧାନ କିଣା ପାଇଁ ଆଗ୍ରିମେଣ୍ଟ କରିନାହାନ୍ତି ମିଲର। ଧାନ କିଣା ବିଳମ୍ବକୁ ନେଇ ଚିନ୍ତାରେ ଚାଷୀ। ଏପଟେ ଆସିକାରେ ନାହିଁ ଧାନ ଖଳା, ରାସ୍ତାରେ ଚାଲିଛି ଧାନ ଅମଳ। ପଥଚାରୀ ହଇରାଣ। ଆସିକା ବ୍ଲକର 27ରୁ 26 ପଞ୍ଚାୟତରେ ଖଳା ପାଇଁ ମିଳିଛି ଅନୁମତି, ହୋଇନାହିଁ କାର୍ଯ୍ୟକାରୀ। ଭବାନୀପାଟଣା ବନ୍ଧବଲା ରିଲାଏନ୍ସ ପେଟ୍ରୋଲ ପମ୍ପ ଆଗରେ ଦୁର୍ଘଟଣା। ଅଜଣା ପିକଅପ୍ ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। ଦୁର୍ଘଟଣା ଘଟାଇ ଗାଡ଼ି ଚମ୍ପଟ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। ସୁନ୍ଦରଗଡ଼ ହେମଗିରି ବିଲେଇମୁଣ୍ଡା ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ଉପରେ ମାଡ଼ିଗଲା ଟ୍ରେଲର, ଦୁଇ ଯୁବକ ମୃତ। ବିଜେପି ବିଧାୟିକା ଉପାସନା ମହାପାତ୍ରଙ୍କୁ ତୀବ୍ର ବିରୋଧ। ବ୍ରହ୍ମଗିରି ବ୍ଲକ ଆଗରେ ବିଜେଡିର ଧାରଣା। ଉନ୍ନୟନମୂଳକ କାର୍ଯ୍ୟ ବନ୍ଦର ପ୍ରତିବାଦ। ହୋଇନି ପଞ୍ଚାୟତ ସମିତି ବୈଠକ। ସ୍ଥାୟୀ ବିଡିଓ ନିଯୁକ୍ତି, ପଞ୍ଚାୟତ ସମିତି ବୈଠକ, ନିର୍ବାଚିତ ପ୍ରତିନିଧିଙ୍କୁ ଅଧିକାର ଦାବି। ଆଜି ଥିଲା ବିଧାୟିକାଙ୍କ ବ୍ରହ୍ମଗିରି ଗସ୍ତ କାର୍ଯ୍ୟକ୍ରମ। ଆଠଗଡ଼ ଖୁଣ୍ଟୁଣିରେ 15 ଟିକିଆ ହାତୀପଲଙ୍କ ଉପଦ୍ରବ, ନଷ୍ଟ କରୁଛନ୍ତି ଧାନ ଫସଲ। ଥର୍ମାଲ ଡ୍ରୋନ୍ କ୍ୟାମେରାରେ ବନ ବିଭାଗର ନଜର। ତେଲକୋଇ ରେଞ୍ଜ ଖୁଣ୍ଟାପଡ଼ାରେ 40 ଟିକିଆ ହାତୀପଲ ଆତଙ୍କ। ଘର ଭାଙ୍ଗି ଖାଇଗଲେ 5 ବସ୍ତା ଧାନ। ସୁବର୍ଣ୍ଣପୁର ଉଲୁଣ୍ଡାରେ ମାତିଲେ 21 ଟିକିଆ ହାତୀପଲ। ଧାନ ଫସଲ ନଷ୍ଟ, ଚାଷୀଙ୍କୁ ସହାୟତା ଦାବି। ସ୍କୁଲ ଭିତରେ ଛୁରାମାଡ଼, ଛାତ୍ରମାନଙ୍କ ଭିତରେ ମାଡ଼ଗୋଳରୁ ଛୁରାମାଡ଼। ପଟ୍ଟାମୁଣ୍ଡାଇ ଡିହାପଡ଼ା ପଞ୍ଚାୟତ ନୋଡାଲ ୟୁପି ସ୍କୁଲର ଘଟଣା। ଗୁରୁତର ଛାତ୍ରଙ୍କୁ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି। ଗୁରୁତର ଅଷ୍ଟମ ଶ୍ରେଣୀର ଛାତ୍ର ସୂଚନା। ଦୁର୍ଘଟଣାର ହଟସ୍ପଟ ଟାଙ୍ଗି ବଡ଼ଶଙ୍ଖ ପୋଲ। 2 ବର୍ଷରେ ଗଲାଣି 5ରୁ ଅଧିକ ଜୀବନ, ଅନେକ ହୋଇଛନ୍ତି ପଙ୍ଗୁ। 100 ବର୍ଷ ତଳେ ଇଂରେଜ ଅମଳରେ ହୋଇଥିଲା ତିଆରି। ରାସ୍ତା ପ୍ରଶସ୍ତ ଯୋଗୁଁ ସଂକୀର୍ଣ୍ଣ ହୋଇଛି ପୋଲ। ଗତ 8 ତାରିଖ ଦୁର୍ଘଟଣାରେ ଯାଇଥିଲା ନାବାଳକର ଜୀବନ। ପୋଲର ପ୍ରଶସ୍ତୀକରଣ ଦାବି। ବାଲି ମାଫିଆଙ୍କ କବ୍ଜାରେ ଟିକିରା ନଦୀ। ବେଆଇନ ଆଡ଼ିବନ୍ଧ କରି ବାଲି ଚାଲାଣ। ଲିଫ୍ଟ ଇରିଗେସନ ପଏଣ୍ଟକୁ ଯାଉନି ପାଣି, ଜଳସେଚନ ବାଧାପ୍ରାପ୍ତ। ଛେଣ୍ଡିପଦା ବ୍ଲକ କମସଲା ଗାଁରେ ଉଜୁଡ଼ିବାକୁ ଗଲାଣି ଫସଲ। ବଢ଼ି ଚାଲିଛି ବିଦ୍ୟୁତ ବିଲ୍। ସମାଧାନ ପାଇଁ ତହସିଲଦାରଙ୍କ ନିକଟରେ ଚାଷୀଙ୍କ ଦାବି।